ଜୟ ଜଗନ୍ନାଥ ସ୍ୱାମୀ କି। ହ୍ୟାଲୋ, ହାଇ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଲା ଆର୍ଏନ୍ ଲାଇଫଷ୍ଟାଇଲ୍। ଆର୍ଏନ୍ ଲାଇଫଷ୍ଟାଇଲ୍ ଆଜି ଆପଣମାନଙ୍କୁ ଦେଖେଇବି କଞ୍ଚା ମାଛର ମହୁର ୱିଥ୍ ଗୋଟା ରସୁଣ ସହିତ, ଯାହାକୁ ପ୍ରିପେୟାର କରୁଛନ୍ତି ଆମର ଟାର୍ଜନ ଭାଇ ଏବଂ ଉପେନ୍ଦ୍ର ବାବୁ। ମୁଖ୍ୟ ଭୂମିକାରେ ଉପେନ୍ଦ୍ର ଭାଇ। ଚାଲନ୍ତୁ ଆରମ୍ଭ କରିବା। ଏବେ ଉପେନ୍ଦ୍ର ଭାଇ ତ ସବୁ ରେଡ଼ି କରିସାରିଲେଣି। ମୁଁ ଯାଏ ସେ କ'ଣ କ'ଣ। ଏରେ ବାବା, ଉପେନ୍ଦ୍ର ଭାଇ ତ ବର୍ତ୍ତମାନ ପାଇଁ ଦେଖିବାକୁ ଗଲେ ଏଠି ଗୋଟା ରସୁଣ, କଞ୍ଚା ଲଙ୍କା ସବୁ ଟୋଟା ମସଲା ବନେଇ। ଓହୋ, ପିଆଜ ତା ଉପରେ ରେଡ଼ି ରେଡ଼ି।
ଖାଲି କ'ଣ ପକେଇବା ପୂର୍ବରୁ କହିବ।
ରେଡ଼ି ପିଆଜ। ଉପେନ୍ଦ୍ର ଭାଇଙ୍କର ଆମର ଏ ଯେଉଁ ସ୍ପେଶାଲ ମହୁରଟା ଟୋଟାଲ ଅନୁଗୁଳରେ ମାର୍କେଟ ନେଇଛି ବୋଲି ମୁଁ ଶୁଣିଲି। ତ ମୁଁ ତେଣୁକରି ଇଚ୍ଛା କଲି, ତାଙ୍କର ଏଇ ଯେଉଁ ମହୁରଟା ବନାଉଛନ୍ତି ଗୋଟା ରସୁଣରେ, ସବୁ ଜିନିଷ ଗୋଟାରେ କିଛି। ମାଛ ଧୁଆ ହେଇକି ପୁରା ରେଡ଼ି, ବଢ଼ିଆ ମାଛ। ଏଠି କଦଳୀ, ଆଳୁ, ହଁ, ରେଡ଼ି ହେଇଯାଇଛି। ଏବେ ତ ମସଲା ପାଗ ପୁରା ମୋତେ ଲାଗିଲାଣି ରେଡ଼ି ଅଲମୋଷ୍ଟ। ଏଇରେ ବାବା, ଲାଗିଛନ୍ତି ଟୋଟାଲ ଟାର୍ଜନ ବାବୁଙ୍କର। ଟାର୍ଜନ ବାବୁ ଟୋଟାଲ କଟାକଟିରେ ବ୍ୟସ୍ତ। ଟମାଟୋ ରେଡ଼ି ହେଲେ ମସଲା ପାଇଁ ଯିବ। ଏ ଟାର୍ଜନ ବାବୁ, ଜଲ୍ଦି ଜଲ୍ଦି କାଟ।
ଆଜିକାଲି କ'ଣ ଯାହା କଲେ ତ ଆମେ ଚିକେନ କରିବା, ଚିକେନ ବି ଏମିତି ହେଇପାରିବ?
କ'ଣ ଘୁମଉଛ? ରେଡ଼ି।
ସବୁ।
ନାଇଁ, ଗୋଟା ରସୁଣରେ।
ସବୁ ଗୋଟା ରସୁଣ ପୁରା। ମୋର ତ କିଛି ନାହିଁ, ମୋର ତ ସବୁ ଇଏ ଗୋଟା ରସୁଣ। ସେଟା କହିବ ନା, ଗୋଟା ରସୁଣ ମାଛ ଫ୍ରାଏ।
ହଁ, ଏବେ ଲଙ୍କା ଗୁଣ୍ଡ, ହଁ, ପୁରା ନାଲି ନାଲି ଲଙ୍କା ଗୁଣ୍ଡ ଉପେନ୍ଦ୍ର ଭାଇ। ହଁ, ୟାପରେ ଟିକେ ହଳଦୀ, ତାପରେ ପୁରା ଘାଣ୍ଟି ଦିଅ। ଆଉ ଗରମ ତେଲରେ ଲଙ୍କା ଗୁଣ୍ଡ ଟିକେ ମାଡ଼ କଲେ କେମିତି ପୁରା କମ୍ପିବ। ମୋତେ ତ ଛିଙ୍କ ଆଇଥିଲା ସେଇ ସମୟରେ, ଏତେ ଛିଙ୍କ ମାନେ ପୁରା ମୁଣ୍ଡ ଖରାପ। ଏବେ ହେଇ ଟମାଟୋ, ପୁରା ବିଲାତି ଆଉ ଦେଶୀ ଟମାଟୋ ଆଇଛି, ଆଉ ହାଟରୁ ଆଣିଛନ୍ତି, ଆଉ ଅନୁଗୁଳିଆ ଟମାଟୋ, ବାରି ଟମାଟୋ। ଦିଅ, ଘାଣ୍ଟି ଦିଅ। ହଁ, ଟମାଟୋ ହେଇଗଲା ବୋଧେ ଜଣାପଡ଼ୁଛି। ଏଇଟା କ'ଣ ପଡ଼ିବ? ଗୁଜୁରାତି। ମାଡ଼ି ଚାଲ, ଗୁଜୁରାତି ଗୋଟା, ଗୁଣ୍ଡ ନାହିଁ, ସବୁ ତ ଗୋଟା ୟାଙ୍କର। ଆଉ ହଁ, ଟାର୍ଜନ ବାବୁ ଛିଙ୍କୁଛ କି? ହଉ, କବାଟ ବନ୍ଦ ନାହିଁ, ଝରକା ଖୋଲିଲା, ଝରକା ଖୋଲିଲା। ଏବେ ରେଡ଼ି ତ? ଉପେନ୍ଦ୍ର ବାବୁଙ୍କ ମୁହଁ ଟିକେ ଦେଖାଯାଉଛି। ତାଙ୍କର ପରିଶ୍ରମ ଟୋଟାଲ ନିଖୁଣ ଭାବରେ ଦେଖାଯାଉଛି, ଯାହାର ପରିଶ୍ରମ ଫଳ ଆମେ। ଓହୋ, ଟାର୍ଜନ ବାବୁ କ'ଣ ମାରୁଛ? ଏ ଚିକେନ ମସଲା। ହଉ, ମାଡ଼ି ଚାଲ। ରେଡ଼ି ଟୋଟାଲ 5 ଟଙ୍କିଆ ଗୋଟା ସାରିଦେବ କି? ହଉ, ସରି ତ ଗଲାଣି, ଆଉ ନାହିଁ। ହଁ, ଦିଅ, ଘାଣ୍ଟି ଦିଅ। ରେଡ଼ି।
ଚିକେନ ମସଲା ପଡ଼ିଲା।
Looking very beautiful. ଏ ଦେଖୁଛନ୍ତି ସାଙ୍ଗମାନେ, କେମିତି ଦେଖାଯାଉଛି? ପୁରା ସବୁ ଗୋଟା ଗୋଟା ଅଛି, ସବୁ ରେଡ଼ି। ଏବେ ଟିକେ ଜଷ୍ଟ ହାଲକେଇକି ଦେଇଦେବେ ବୋଧେ। ଏଇଟା କ'ଣ ବା? ଏ ଡାଳଚିନି ଭଳି ଦେଖାଯାଉଛି ଆଉ। ହଁ, ଡାଳଚିନି ତ ଆଉ।
ଗୋଟା ଡାଲଚିନି।
ସବୁ ତ ଗୋଟା, ଆମର କୋଉ ଫାଳ ଫାଳ।
ତମର ତ ସବୁ ଗୋଟା, ଆମେ ଜାଣିଛୁ। ଆଉ ଏଠି ଟିକେ ଟାର୍ଜନ ଆଉ ଟିକେ ପରିଶ୍ରମ, ଜଷ୍ଟ ହାଲକେଇକି ହାତ ମାରିଲେ ଆଉ ଟିକେ ଜଷ୍ଟ ଫ୍ଲେଭର ଆଡ଼୍ ହେଇଗଲା। ତାଙ୍କ ହାତଟା କେବଳ ଗୋଟେ ଫ୍ଲେଭର, ଆଉ କିଛି ନାହିଁ, କେବଳ ପୁରୀ ଫ୍ଲେଭର ବାଜିଲା ଏଠି ଆଉ।
ଏଇଟା ସାର୍ କ'ଣ ପଡ଼ିଲା?
ହଁ, ଅନାସୀ ଫୁଲ ଏଇଟା ସାର୍, ଅନାସୀ ଫୁଲ ପଡ଼ିଲା। ଅନାସୀ ଫୁଲ ଟିକେ ବା କମ୍ପିବ ଆଉ।
ମାଛ ପଡ଼ସ୍ଥାନ।
ମାଛ ପଡ଼ିସ୍ଥାନୁ। କଞ୍ଚା ମାଛ ପଡ଼ିଲା, କଞ୍ଚା ମାଛ ପଡ଼ିଲା ସାଙ୍ଗମାନେ। ୟା ପରେ ତ ଖାଲି କମ୍ପିବ ଆଉ। ପୁରା ହାଣ୍ଡିଶାଳଠୁ ଆରମ୍ଭ କରିକିରି ଓଡ଼ିଶା ସାରା କମ୍ପିଲା ଆଉ।
ଲାଇଟ୍ ଫାଇଟ୍ କିଛି ଆସିବନି।
ଏ ତମେ ଏମିତି କହିଲେ ହବ? ସବୁ ଆସିବ। ସାଙ୍ଗମାନେ, ଏ ଆଇଟମଟା ଦେଖନ୍ତୁ, ଶିଖନ୍ତୁ। ଏଇଟା ଭଲ ରେସିପି ଏଇଟା ଗୋଟେ, କାହିଁକିନା ଭଲ ରେସିପିଟା ଉପେନ୍ଦ୍ର ଭାଇଙ୍କର କେବଳ ଖାସ୍ ସ୍ପେଶାଲ। ଏଇଟା ଅନୁଗୁଳରେ ବହୁତ ମାର୍କେଟ ନେଇଛି। ଏବେ ଟିକେ ଦେଖନ୍ତୁ, ହାଲକା ଲୁଣ ପଡ଼ିଲା।
ଲୁଣ।
ହଁ, ଲୁଣ ବେଶୀ ନାହିଁ, ବେଶୀ ପକାନି, ଲୁଣିଆ ହେଇଯିବ। ଓହୋ, 2.5 ଚାମଚ ମାଇଲେ ତଥାପି ରେଡ଼ି। ଏବେ ତାକୁ ଟିକେ ଘାଣ୍ଟି ଦିଆଗଲା, ଘାଣ୍ଟିକିରି ତାକୁ ରେଡ଼ି ହେଇଯିବ। ତାକୁ ଟିକେ ସମୟ ପାଇଁ ଘୋଳେଇକି ରଖିଲେ ତା ଫ୍ଲେଭରଟା ବାହାରେ। ଓହୋ, ଘୋଳେଇ ସାରିଲା ପରେ ଏବେ ଆଳୁ ଆଉ କଦଳୀ ଯେଉଁ ସରୁ ସରୁ କରି କଟା ହେଇଥିଲା, ତାକୁ ବର୍ତ୍ତମାନ ତା ଉପରେ ପଡ଼ିଲା।
ପଡ଼ିବା ଦ୍ୱାରା ସେଇଟା ଟିକେ ମାଛଟା ଯେହେତୁ ହାଫ୍ ହେଇଗଲାଣି, ହାଫ୍ ମାନେ ବଏଲ୍ ହେଇଗଲାଣି, ତ ହାଫ୍ ବଏଲ୍ ହେବା ଦ୍ୱାରା ତାର ସ୍ମେଲଟା ଆସିଛି, ଯାହାଦ୍ୱାରା କି ଆମେ ଜାଣିଲେ ଯେ ମାଛଟା ହେଇଯାଇଛି। ତାପରେ ଆଳୁ କଦଳୀ ପକାଇ ତାକୁ ଟିକେ ଘାଣ୍ଟି ଦେଲେ, ଘାଣ୍ଟିକି ଟିକେ ସମୟ ଘୋଳେଇ ଦେବା। ଆଉ କ'ଣ। ଏବେ ଟିକେ ଆମେ ଉପେନ୍ଦ୍ର ଭାଇକି ପଚାରି ବୁଝିବା, ଏ ଯେଉଁ ମାଛ ମହୁରର ବର୍ତ୍ତମାନ ପାଇଁ ପରିସ୍ଥିତି କ'ଣ ଆଉ କେତେ ସମୟ ଲାଗିବ। ଉପେନ୍ଦ୍ର, ଏଇଟା ହେଇଗଲାଣି କି?
ଟିକେ ହବ।
ଆଉ ଟିକେ ହବ?
ଟିକେ ରହିବ। 50% ହେଇଗଲାଣି।
50% ହେଇଗଲାଣି ତ। ଉପେନ୍ଦ୍ର, ଏଇଟା ମନକୁ ପାଣି ବାହାରିଲା ନା? ମୁଁ ଟିକେ ବିଜି ହେଇଯାଇଥିଲି। ମୁଁ ଟିକେ ବିଜି ଭିତରେ ଉପେନ୍ଦ୍ର ସେ ଭିତରେ ପାଣି ଦେଇ ତାକୁ ଘୋଳେଇକିରି ପୁଣି କାଢ଼ି ସାରିଲିଣି। ମୁଁ ଟିକେ 2 ମିନିଟ୍ ଟିକେ ପଳେଇଥିଲି ଗାଧୋଇବା ପାଇଁ। ଗାଧୋଇକି ଆସି ଦେଖିଲା ବେଳକୁ ପାଣି ଫାଣି ସବୁ ରେଡ଼ି, ପାଣି ପୁରା ରେଡ଼ି ହେଇକିରି ପୁରା ମାଲ। ବର୍ତ୍ତମାନ ମହୁ, ବର୍ତ୍ତମାନ ଏଇ ମହୁଟାକୁ ଦେଖିବା ଆଉ କେତେ ବାଟ ଯାଉଛି ମହୁକୁ। ବର୍ତ୍ତମାନ ଉପେନ୍ଦ୍ର ଭାଇ ଟୋଟାଲ୍ ତାକୁ ଦହନ କରିଚାଲିଛନ୍ତି। ସ୍ଲୋ ଫ୍ଲେମ୍ରେ ବର୍ତ୍ତମାନ ଗ୍ୟାସ୍ ବସିଛି। ହଁ, ବର୍ତ୍ତମାନ ସେ ରେଡ଼ି ହେଇଗଲାଣି, ଆଳୁ ହେଇଗଲାଣି, କଦଳୀ ମଧ୍ୟ ହେଇଗଲାଣି। ଏବେ ଦେଖ।
ମସଲା, ଗରମ ମସଲା ପଡ଼ିଲା ଆଉ, ହଁ?
ଟୋଟାଲ ଚିକେନ ମସଲା, ଗରମ ମସଲା ମାଡ଼।
ଚିକେନ ମସଲାଟା ଆଗେ ପଡ଼ିଥିଲା। ତାପରେ ଗରମ ମସଲା ଦିଆହେଲା ଆଉ।
ପଛରେ ଆଉ।
ଗରମ ମସଲା ପଛରେ ଦିଆହେବ, ଧନିଆ ପତ୍ର ଦେଇକି ତ ହେଇଗଲାଣି, ତାପରେ ଓହ୍ଲେଇ ହେବ ଆଉ।
ଏବେ ଆମର ରେଡ଼ି ହେଇଯାଇଛି, ଧନିଆ ପତ୍ର ବି ପଡ଼ିଯାଇଛି, ଉପେନ୍ଦ୍ର ବାବୁ ଘୋଳେଇ ଦେଇଛନ୍ତି। ୟା ପରେ ଖାଲି ଖାଇବା। ଭାତ ବି ରେଡ଼ି, ବାକି ରହିଲା କାକୁଡ଼ି ଟିକେ ସାଲାଡ଼ ହେବ। ଭୋକ ପ୍ରବଳ, ଏବେ ହାଉଁ କରିବା, ହାଉଁ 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 କରି ଖାଇ ପକେଇବା, ତାପରେ କଥାବାର୍ତ୍ତା। ଏବେ ତ ବଢ଼ା ହେଇଗଲା। ଉପେନ୍ଦ୍ର ଭାଇ, ରେଡ଼ି ତ? ରେଡ଼ି। ଟିକେ ଆଗେ ଟେଷ୍ଟ କର ଆଗେ, କ'ଣ କେମିତି ହେଇଛି। ରେଡ଼ି ତ? କ୍ୱାଲିଟି ଓକେ ପୁରା ନମ୍ବର ମାନେ। ଗୋଟେ ଛୋଟ ପ୍ରୟାସ, ଗୋଟେ ସାନ ଭାଇ ଛୋଟ ବ୍ଲଗ୍ କରିଛି। ପ୍ଲିଜ୍ ଏ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ଯାହାକି ଆଗାମୀ ପାଇଁ ପୁଣି ଆହୁରି ଭଲ ଭଲ ଭିଡ଼ିଓ ମୁଁ ଆଣିବି ଆପଣମାନଙ୍କ ପାଇଁ। କଦଳୀ ପତ୍ରରେ ଉଷୁନା ଭାତକୁ ଆମର ଯେଉଁ କଞ୍ଚା ମାଛ, କ'ଣ ଏଇଟା ମହୁର ନା କ'ଣ ବେଶ ସାର୍, ଏଇଟା କ'ଣ ଆଇଟମଟା କ'ଣ?
ଆଳୁ କଦଳୀ ଘାଣ୍ଟ।
ଆଳୁ କଦଳୀ ୱିଥ୍ କଞ୍ଚା ମାଛ ଘାଣ୍ଟ ପୁରା ମହୁ ହେଇଯାଇଛି। ଦେଖନ୍ତୁ, ହାତ ଚାଟିକିରି ବି ସଫା କରାହେଇଗଲା।
ଆସ ଘରକୁ ଆସ।
ଟାର୍ଜନ ବାବୁ ତ ଚାଲିଛି।
ପାଗ ପଇଲା ଆଉ।
ନାଇଁ, କେମିତି କ'ଣ ହେଲା ଟାର୍ଜନ ବାବୁ ଆଇଟମଟା?
ନଦୀ ଗାଧେଇବାକୁ ହବ, ସିଆଡ଼େ ବିମଳା।
ନାଇଁ, ଶାନ୍ତିରେ ଖାଇବ ତ? ହଁ, ରେଡ଼ି।